ନୂଆ କରି ଷ୍ଟାର୍ଟଅପ୍ ପାଇଁ ଯେତେବେଳେ ମନ ବଳେଇଲେ, ସେତେବେଳେ ଯେଉଁ ଆଶା ନେଇକି ଆପଣ ଆସିଥିଲେ, ଯେଉଁ ଆକାଂକ୍ଷା ଆପଣଙ୍କର ଥିଲା ମନ ଭିତରେ ଯେ ମୁଁ ମୋ ଘରକୁ ଫେରିଲେ, ମୋ ଜାଗାକୁ ଫେରିଲେ ମୋତେ ସବୁକିଛି ମିଳିପାରିବ, ଶାକ୍ୟ ସିଂ ମହାପାତ୍ରଙ୍କୁ ମିଳିଲା କି?
କିଛି ମିଳିଲା ନାହିଁ।
ମିଳିଲା କ'ଣ ତାହେଲେ ଏଠୁ?
ମିଛ ପ୍ରୋତ୍ସାହନ, ପ୍ରତାରଣା। ସରକାର ଆମକୁ ଦୂରେଇ ରଖିଲେ, ସରକାର ଆମକୁ ଶୁଣିଲେନି। ମୁଁ ସେଇ କଥା ଆପଣଙ୍କୁ କହୁଛି, ଯେତେବେଳେ ବାହାରୁ ପୁଞ୍ଜିପତି ଆସୁଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛନ୍ତି, ତାଙ୍କୁ ରାତି ଅଧରେ ତାଙ୍କ ପାଇଁ ନୀତି ନିୟମ ବଦଳି ଯାଉଛି। କିନ୍ତୁ ଏଇ ମାଟିର ପୁଅ ଆଉ ପୁଅ ଝିଅଙ୍କ ପାଇଁ ଏଠି ରାତି ଅଧରେ ନୀତି ନିୟମ ବଦଳୁନି। ଏ ମାଟିର ପିଲାଙ୍କୁ କୌଣସି ଦିନ ମୁଖ୍ୟମନ୍ତ୍ରୀ ଡାକି ଦେଖାଉନ୍ତନି। ଆଜି ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ଅଫିସରେ ଆପଣ ଦେଖିବେ 5Tର ଅଧ୍ୟକ୍ଷ ପାଣ୍ଡିଆନ, ସେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ଅଣ୍ଟରପ୍ରିନର ସହିତ ବସିକି ନେଉଛି। ସେ ଅଣ୍ଟରପ୍ରିନର କ'ଣ ଓଡ଼ିଆ ନୁହଁ?
ଶାକ୍ୟ ସିଂ ମହାପାତ୍ର, ଗୋଟେ କବିତା ଲେଖିକି ପ୍ରଥମେ ଆପଣ ସୋସିଆଲ ମିଡ଼ିଆରେ ଚର୍ଚ୍ଚାକୁ ଆସିଥିଲେ। ସେ କବିତାର ଶୀର୍ଷକ ବୋଧହୁଏ ମୋର ଯାହା ମନେ ଅଛି, ସ୍ୱାର୍ଥପର ସରକାର। କାହିଁକି ଆପଣଙ୍କୁ ସରକାର ସ୍ୱାର୍ଥପର ବୋଲି ଲାଗିଲା? କେଉଁ ଅନୁଭବ ଆପଣଙ୍କୁ କହିଲା ଏ ପ୍ରକାର ଗୋଟେ କବିତା ଲେଖିବା ପାଇଁ?
ନିଜର ସ୍ୱପ୍ନ ଅଣ୍ଟରପ୍ରିନର ହିସାବରେ ନିଜ ପାଇଁ ନୁହଁ, ଗୋଟେ ଫାଉଣ୍ଡର ପ୍ରସ୍ପେକ୍ଟିଭ ମୁଁ କୁହେ। ମୁଁ ଗୋଟେ ମ୍ୟାନେଜର ନୁହଁ, ମୁଁ ଗୋଟେ ଫାଉଣ୍ଡର। ମୁଁ ଗୋଟେ ଫାଉଣ୍ଡର ପ୍ରସ୍ପେକ୍ଟିଭ ହେଉଛି ଗୋଟେ ଚେଞ୍ଜ ମେକର ପ୍ରସ୍ପେକ୍ଟିଭ। ଆମେ ସମାଜରେ କିଛି ଗୋଟେ କାମ କରୁଛୁ ପାଗଳା ଭଳିଆ, ନିଜର ଜୀବନର ଯେଉଁ ରିସ୍କ ଅଛି ତାକୁ ଡି ରିସ୍କ କରିକି ଆମେ ସବୁକିଛି ଛାଡ଼ିକି ଗୋଟେ ଅଧିକା ରିସ୍କ ନେଇକି ଜଳାଞ୍ଜଳି ସବୁକିଛି ଦେଇକି ଆମେ ଗୋଟେ ସ୍ୱପ୍ନକୁ ତିଆରି କରିବାକୁ ଆସିଥିଲୁ। ମୁଁ ଓଡ଼ିଶା ଆସିଥିଲି, ଓଡ଼ିଶାକୁ ବିଶ୍ୱ ଦରବାରରେ ଗୋଟେ ରୋବୋଟିକ୍ସର କ୍ୟାପିଟାଲ କରିକି ତୋଳିବି ଆଉ ଭାରତକୁ ନେଇକି ବିଶ୍ୱ ଦରବାରରେ ରୋବୋଟିକ୍ସର ଗୋଟେ କ୍ୟାପିଟାଲ କରିବି। ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ, ମୋର ଏଇ ଯେଉଁ ଛୋଟ ପ୍ରୟାସକୁ ଗୋଟେ ଜନ ଭାଗିଦାରରେ ଗୋଟେ ଷ୍ଟୋରିଜ୍ ଅଫ୍ ଚେଞ୍ଜରେ Government of India during Azadi ka Amrit Mahotsav ମୋତେ ରେକଗ୍ନାଇଜ୍ କଲେ। ସେଇଟା ମୋର ଗୋଟେ ବଡ଼ ଇନକମ୍ ଜୀବନର। ମୁଁ ସେଇ ହିସାବରେ ଓଡ଼ିଶାକୁ ଆସିଥିଲି, ଓଡ଼ିଶାକୁ ନେଇକି ବିଶ୍ୱ ଦରବାର ତିଆରି କରିବି। କିନ୍ତୁ ଏଠି ଯେତେବେଳେ ମୁଁ ରୋବୋଟିକ୍ସରେ କାମ କରିବାକୁ ଗଲି, ଏଠି ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଗୁଡ଼ାଏ ପ୍ରକାର ପ୍ରପୋଜାଲ୍ ଦେଲି, ଗଭର୍ଣ୍ଣମେଣ୍ଟ ମୋ ପ୍ରପୋଜାଲ୍ ନେଉଛି କିନ୍ତୁ ମୋତେ ଛି ଛି କହୁଛି। ମୁଁ ଯେତେବେଳେ କାମ କରିବାକୁ ଗଭର୍ଣ୍ଣମେଣ୍ଟ ଚାହୁଁଛି, ଗଭର୍ଣ୍ଣମେଣ୍ଟ ବାହାରୁ ଲୋକଙ୍କୁ ଡାକି ତାଙ୍କୁ କାମ ଦେବାକୁ ଚେଷ୍ଟା କରୁଛନ୍ତି। ଇଏ କ'ଣ ଠିକ୍ କଥା? ପ୍ରପୋଜାଲ୍ କରିବୁ ଆମେ ଆମ ସ୍କୁଲ ପାଇଁ, ନଲେଜ ହେଉଛି ଆମର, କମ୍ପିଟେନ୍ସି ଆମର, ମୋର 10-12 ବର୍ଷର ଏକ୍ସପିରିଏନ୍ସକୁ ସରକାର ନେଇଯାଉଛି ରାତି ଅଧରେ, କିନ୍ତୁ ଆମକୁ ନାହିଁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର MSME department, ମୁଁ ଗୋଟେ ଷ୍ଟାର୍ଟଅପ୍ ବୋଲି ଷ୍ଟାର୍ଟଅପ୍କୁ startup school and mass education ସହିତ ଗୋଟେ ଇଣ୍ଟରଫେସ୍ କରୁଛି, ତାପରେ ମୋତେ ବି ଏମିତି ବ୍ୟବହାର କରାଯାଉଛି।
ଓ ସେଥିପାଇଁ ଆପଣଙ୍କୁ ବହୁତ କଷ୍ଟ ଲାଗିଲା, ଯେଉଁଥିପାଇଁ ଆପଣ ଲେଖିଲେ ଯେ ସରକାର ହେଉଛି ସ୍ୱାର୍ଥପର ବୋଲି।
ମୁଁ ଶୁଣିଥିଲି ଲୋକଙ୍କଠୁ, କେବେ ଅଙ୍ଗେ ନିଭେଇ ନଥିଲି।
ଆଚ୍ଛା, ଏବେ ମାନେ ଏବେ ଆପଣଙ୍କର ଅନୁଭବ ହେଇଗଲା ଯେ ସରକାର ସତରେ ସ୍ୱାର୍ଥପର ବୋଲି।
ମୁଁ ଭାବୁଥିଲି ହଁ, ଚିକଣିଆ ଡ୍ରେସ୍ ପିନ୍ଧି ବୁଲିବା ସରକାର, ଚିକଣିଆ କଥା କହିବେ, ସର ପକେଇଦେବେ ପାଣି ଉପରେ, କ୍ଷୀରରେ ନୁହଁ।
ଗୋଟେ ଗୋଟେ ଇନିସିଏଟିଭ୍ ଆରମ୍ଭ ହେଇଛି, ଆପଣ ଜାଣିଥିବେ ଯେ 5T initiative. ସେ ଇନିସିଏଟିଭ୍ ଆସିଲା ପରେ ପୁରା ଓଡ଼ିଶାର ରୂପାନ୍ତରଣ ହେଇଛି। ଜଣେ ଯୁବ ଉଦ୍ୟୋଗୀ ଫିଲ୍ କରିପାରୁଛନ୍ତି କି ରୂପାନ୍ତରଣର ଯେଉଁ ସଂଜ୍ଞା କ'ଣ ହେଇଛି, ତାକୁ ଡିଫାଇନ୍ କରିବେ କି ଆପଣ ଲୋକଙ୍କ ଆଗରେ, ପ୍ରକୃତରେ ଟ୍ରାନ୍ସଫର୍ମେସନର ସଂଜ୍ଞା କ'ଣ?
ଟ୍ରାନ୍ସଫର୍ମେସନ୍ ହେଉଛି ସେଣ୍ଟ୍ରାଲାଇଜ୍ କରପ୍ସନ୍। ଓଡ଼ିଶାରେ ଏମିତିଆ କରପ୍ସନ୍ କେବେ ହେଇନଥିଲା, ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଏମିତିଆ କରପ୍ସନ୍ ହେଉଛି। 5Tର ହେଉଛି ଟେଣ୍ଡର ଫିକ୍ସିଂ ହେଉଛି। ଏଠି ନିଜେ ଅଫିସର ବସୁଛନ୍ତି, ବାହାର ପାର୍ଟିଙ୍କ ସହିତ ବସି ଟେଣ୍ଡର ଫିକ୍ସିଂ କରୁଛନ୍ତି। ଟେଣ୍ଡର ପ୍ରି କ୍ୱାଲିଫିକେସନ୍, ଟେକ୍ନିକାଲ କ୍ୱାଲିଫିକେସନ୍, ପୁରା ଆପଣଙ୍କର ଓଜନ କେତେ, ଆପଣଙ୍କର ଉଚ୍ଚତା କେତେ, ଆପଣଙ୍କ ବର୍ଣ୍ଣ କ'ଣ, ମୁଁ ତାକୁ ନେଇକି ଟେଣ୍ଡରଟା ତିଆରି କରିବି। ମୋତେ ଏତିକି ଉଚ୍ଚର ଲୋକ, ଏତିକି ଲୋକ ଆସି କାମ କରିବ। ସେଇଭଳିଆ ଗୋଟେ ଲୋକର ବାଲାନ୍ସ ସିଟ୍ ନେଉଛନ୍ତି, ତାର କ୍ରାଇଟେରିଆ ନେଉଛନ୍ତି, ତାର ଏଲିଜିବିଲିଟି କ୍ରାଇଟେରିଆ ସେଇ ବିଷୟରେ। ଏମାନେ କୌଣସି OFAGR କି CVC guideline follow କରୁନାହାନ୍ତି, ଆଖି ବନ୍ଦ କରିକି କାମ କରୁଛନ୍ତି। ଆଉ ତାଙ୍କୁ
ଯେଉଁ 5ଟା ଟିକୁ ନେଇକି ଗୋଟେ ଇନିସିଏଟିଭ୍ ସରକାର ତିଆରି କରିଛନ୍ତି, ବିଜ୍ଞାପନ ଦେଉଛନ୍ତି ଯେ ଯାହା କିଛି ହେଇଛି ଏଇ 2 ବର୍ଷରେ କେବଳ 5T ଆସିବା ପରେ, ଜଣେ ଉଦ୍ୟୋଗୀ ହିସାବରେ ଆପଣଙ୍କର ଅନୁଭୂତି କ'ଣ କହୁଛି ଯେ ଏଇ 5ଟା ଟି ଲାଗିଗଲା ପରେ ଓଡ଼ିଶାର ଭାଗ୍ୟରେ ପରିବର୍ତ୍ତନ ହେଇଛି କି ନା ହେବାକୁ ଯାଉଛି ବୋଲି ଦେଖିପାରିବ କିଏ?
ଇଏ 5ଟି ଟି ହେଉଛି ଗୋଟେ ବଡ଼ ଶୂନ। ଇଏ 5ଟି ଟି କିଛି ନୁହଁ, ଇଏ ହେଉଛି ଗୋଟେ ଥ୍ରେଟ୍ ଟୁ ଓଡ଼ିଶା। ଏଇ 5T ହେଉଛି ଗୋଟେ ବଡ଼ ଥ୍ରେଟ୍। ଏଇ ଲାଗି ଓଡ଼ିଶାର ଟୋଟାଲ ବ୍ୟବସ୍ଥା ଭୁଷୁଡ଼ିବାକୁ ଗଲାଣି।